ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା MCQ question, ବୁଝିପାରିଲ? ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଦେଖ ପିଲାମାନେ, ଗ୍ରାମାରରେ ଦୁଇଟା ଜିନିଷ ମନେ ରଖିବା ପାଇଁ ପଡ଼ିବ ତୁମମାନଙ୍କୁ। ଏକରେ ହେଉଛି ତ ଥିଓରି କ୍ଲାସ୍ ଦେଖିବା ପାଇଁ ପଡ଼ିବ, ଦୁଇରେ ହେଉଛି ଆମର MCQ practice କରିବା ପାଇଁ ପଡ଼ିବ, ବୁଝିପାରିଲ? ହେଲେ ଯାଇକି ତୁମର ଗ୍ରାମାରଟା ଠିକ୍ ହେବ, ବୁଝିପାରିଲ? ଯେତେ ବି କ୍ୱେଶ୍ଚନ୍ ପଡ଼ିବ, ସବୁ କିଛି ଠିକ୍ ହେଇପାରିବ, ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ଆମେ ଆରମ୍ଭ କରିବା MCQ question. କାହାର କାହାର ଆରମ୍ଭ କରିବା ନା, ଏକରେ ତ ପଦ ପରିଚୟ, ଦୁଇରେ ହେଉଛି ଶବ୍ଦ, ତିନିରେ ହେଉଛି ବିଭକ୍ତି, ବୁଝିପାରିଲ? ତାହେଲେ ଚାଲ ଆରମ୍ଭ କରିବା। ଦେଖ ପିଲାମାନେ, ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି। ରେଖାଙ୍କିତ ପଦଟି କି ପ୍ରକାର କର୍ମ କହୁଛି, ବୁଝିପାରିଲ? ଦେଖ, ଫାଷ୍ଟ ତ ଜାଣିବା କର୍ମ କେତେ ପ୍ରକାର। ଗୋଟେ ହେଉଛି ଦେଖ ଗୌଣ କର୍ମ, ସେକେଣ୍ଡରେ ହେଉଛି ମୁଖ୍ୟ କର୍ମ, ବୁଝିପାରିଲ? ଦେଖ, ଆମର ଏଠି କ'ଣ ଅଛି? ଛାତ୍ରମାନଙ୍କୁ, ବୁଝିପାରିଲ? ଏଇଟା କର୍ମ। ସେ କହୁଛି ଯେ ଏଇଟା ଭିତରୁ କି ପ୍ରକାର କର୍ମ, ବୁଝିପାରିଲ? ଦେଖ, ଛାତ୍ରମାନଙ୍କୁ ଗୋଟେ କର୍ମ, ଉପଦେଶକୁ ଗୋଟେ କର୍ମ, ବୁଝିପାରିଲ? ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି କର୍ତ୍ତା, କର୍ମ, କ୍ରିୟା, ବୁଝିପାରିଲ? ତୁମ ଯଦି କର୍ତ୍ତା, କର୍ମ, କ୍ରିୟା ବିଷୟରେ ତୁମର କିଛି ବି ଯଦି ଧାରଣା ନାହିଁ, ସେଇ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ବୁଝେଇ ଦେଇଛି, ବୁଝିପାରିଲ? ଦେଖିଦେବ, ହେଲେ ତୁମର କନସେପ୍ଟଟା କ୍ଲିଅର ହେଇଯିବ, ବୁଝିପାରିଲ? ଦେଖ, ତାହେଲେ ଛାତ୍ରମାନଙ୍କୁ ଗୋଟେ କର୍ମ ଆଉ ଉପଦେଶକୁ ଗୋଟେ କର୍ମ, ବୁଝିପାରିଲ? ତାହେଲେ କେଟା କେ କର୍ମ, ବୁଝିପାରିଲ? ଯଦି ଫାଷ୍ଟରେ ଥିବ, ଫାଷ୍ଟରେ ଯେ କର୍ମଟା ଥିବ ସେଇଟା ସବୁବେଳେ ହେବ ଗୌଣ କର୍ମ, ମନେ ରଖ। ସେକେଣ୍ଡରେ ଯେଟା ଥିବ ସେଇଟା ହେଉଛି ମୁଖ୍ୟ କର୍ମ, ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାହେଲେ ଏଠି କ'ଣ ହେଇଯିବ ନା ଗୌଣ କର୍ମ ହେଇଯିବ ସଠିକ୍ ଆନ୍ସର୍, ବୁଝିପାରିଲ? ଦେଖ, ତାପରେ ଯିବା ସେକେଣ୍ଡ 2 ନମ୍ବର କ୍ୱେଶ୍ଚନ୍। ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ସରଳତା, ବୁଝିପାରିଲ? ସରଳତା କ'ଣ ପ୍ରକାର ବିଶେଷ୍ୟ? ଗୁଣବାଚକ, ଗୋଟେ ଗୁଣକୁ ବୁଝାଉଛି, ବୁଝିପାରିଲ? ଯେମିତି ବ୍ୟକ୍ତିବାଚକ, ଗୋଟେ ବ୍ୟକ୍ତିଙ୍କୁ ବୁଝେଇଲେ ବ୍ୟକ୍ତିବାଚକ, ଜାତିକୁ ବୁଝେଇଲେ ଜାତିବାଚକ, କ୍ରିୟାବାଚକ, ଯେମିତି କୌଣସି କାର୍ଯ୍ୟର ନାମକୁ ବୁଝେଇଲେ ସେଇଟା କ୍ରିୟାବାଚକ, ବୁଝିପାରିଲ? ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍। ଦେଖ, ସବୁଦିନ ପରିଶ୍ରମ କର, ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ଦେଖ, ସବୁଦିନ ପରିଶ୍ରମ କର, ଏଇଟା କାହାକୁ କୁହାଯାଉଛି? ତୁମମାନଙ୍କୁ କୁହାଯାଉଛି। ତୁମେ ସବୁଦିନ ପରିଶ୍ରମ କର, ବୁଝିପାରିଲ? ତାହେଲେ କର୍ତ୍ତାଟି ଆମର ଏଇଠି କ'ଣ ଅଛି ନା ଉହ୍ୟ ଅଛି ବା ଲୁଚିକି ଅଛି, ବୁଝିପାରିଲ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଉହ୍ୟ, ବୁଝିପାରିଲ? ଦେଖ ପିଲାମାନେ, ତାପରେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ୍। ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୁଏ ନା ତୃତୀୟା ବିଭକ୍ତି ହୁଏ, ବୁଝିପାରିଲ? ଦେଖ, ତାପରେ 5 ନମ୍ବର, ବା ଶବ୍ଦର ମୂଳ ତତ୍ସମ ରୂପଟି କ'ଣ? ବା ଶବ୍ଦର ତତ୍ସମ ମାନେ ସଂସ୍କୃତ ଭାଷା ସହିତ ସମାନ, ବୁଝିପାରିଲ? ଅବିକଳ ସମାନ। ତାହେଲେ ବାର ମୂଳ ରୂପଟା କ'ଣ ନା ବାତ୍ୟା, ବୁଝିପାରିଲ? ତାପରେ ଦେଖ 6 ନମ୍ବର, ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର, ବୁଝିପାରିଲ? ଏ ବର୍ଷରେ ନା ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି, କାର୍ତ୍ତିକରେ, ବୁଝିପାରିଲ? ତାହେଲେ ଦେଖ ପିଲାମାନେ, କାର୍ତ୍ତିକରେ କହୁଛି, ବୁଝିପାରିଲ? ରେ, ଦ୍ୱାରା, ଦେଇ, ବୁଝିପାରିଲ? ଏଇସବୁ ଯଦି ଚିହ୍ନ ଥିବ ତାହେଲେ ଆମର କ'ଣ ହେଇଯିବ ନା ସପ୍ତମୀ ବିଭକ୍ତି, ବୁଝିପାରିଲ? ଏଇଟା କ'ଣ ହେଇଯିବ? ସପ୍ତମୀ ବିଭକ୍ତି ପୁଣି ଦୁଇ ପ୍ରକାର, ଗୋଟେ ହେଉଛି କାଳାଧିକରଣ ଆଉ ଗୋଟେ ହେଉଛି ସ୍ଥାନାଧିକରଣ, ବୁଝିପାରିଲ? ତାହେଲେ ଏଠି କ'ଣ ହେଇଯିବ? କାଳାଧିକରଣ। ଗୋଟେ କାର୍ତ୍ତିକରେ ଗୋଟେ ସମୟକୁ ବୁଝାଉଛି, କାଳକୁ ବୁଝାଉଛି, ବୁଝିପାରିଲ? ସେମିତି ଦେଖ ପିଲାମାନେ, ତାପରେ ଆମେ 7 ନମ୍ବର ଦେଖିବା। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତରୁ ଜାତ ଶବ୍ଦକୁ ଆମେ ତଦ୍ଭବ କହୁ। ବୁଝିପାରିଲ? ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନ୍ ଦେଖ, ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାହାକୁ କି ପ୍ରକାର ବିଶେଷ୍ୟ କହିବା? ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦ ଯଦି ରହିବ ତାହେଲେ କ'ଣ ହେବ? ବିଧେୟ ବିଶେଷଣ। ବୁଝିପାରିଲ? ବାକ୍ୟର ବିଶେଷ୍ୟ ପରେ ଯଦି ବିଶେଷଣ ରହିଲା, ବିଧେୟ ବିଶେଷଣ। ବୁଝିପାରିଲ? ଆଉ ଯଦି ବାକ୍ୟ ପୂର୍ବରୁ ବିଶେଷ୍ୟ ପଦ ରହିଲା, ବୁଝିପାରିଲ, ବିଶେଷ୍ୟ ପଦ ପୂର୍ବରୁ ଯଦି ବିଶେଷଣ ରହିଲା ତାହେଲେ ବିଶେଷ୍ୟର ବିଶେଷଣ ହେବ। ବୁଝିପାରିଲ? ମୁଁ ସେଇ ଭିଡ଼ିଓ ବନେଇ ଦେଇଛି, ବୁଝିପାରିଲ? ପଦ ପରିଚୟର 5ଟା ସମୁଦାୟ ଭିଡ଼ିଓ, 5ଟା ଭିଡ଼ିଓ ତୁମେ ସିରିଏଲ୍ ୱାଇଜ୍ ଦେଖିଦେଲେ ତୁମେ ବୁଝିଯିବ। ବୁଝିପାରିଲ? ଦେଖ ପିଲାମାନେ, ତାପରେ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚନ୍, ଲେଖାଇବା ଶବ୍ଦଟିକୁ କି ପ୍ରକାର କ୍ରିୟା? ଲେଖାଇବା, ଲେଖାଇବା ସେଇଟା କ'ଣ ନା ପ୍ରେରଣାର୍ଥକ କ୍ରିୟା। ବୁଝିପାରିଲ? ଦେଖ ତାପରେ 10 ନମ୍ବର କ୍ୱେଶ୍ଚନ୍, ତୁମେ ଖାଇଲେ ସେ ଘର ପୋଛିବ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ବୁଝିପାରିଲ? ତୁମେ ଖାଇଲେ ସେ ଘର ପୋଛିବ, ବୁଝିପାରିଲ? ତାହେଲେ ଏଇଟା କ'ଣ ହେଇଯିବ? ଅସମାପିକା କ୍ରିୟା। ବୁଝିପାରିଲ? କାମଟି କ'ଣ ହେଇଛି? ସମାପ୍ତ ହୋଇନାହିଁ। ବୁଝିପାରିଲ? ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍ ଦେଖ, କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ବୁଝିପାରିଲ? ଆମେ ଅବ୍ୟୟ ପଦରେ ପଢ଼ିଥିଲେ, ଏଟା କି ପ୍ରକାର ଅବ୍ୟୟ ନା କିନ୍ତୁ, ମାତ୍ର, ତଥା ଏ କ'ଣ ଗୋଟେ ବିୟୋଜକ ଅବ୍ୟୟ। ବୁଝିପାରିଲ? ଦେଖ ସେମିତି 12 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁଟି ତୃତୀୟା ବିଭକ୍ତିର ଉଦାହରଣ ନୁହେଁ? ବସନ୍ତ ଋତୁମାନଙ୍କର ରାଜା, ସମସ୍ତେ ସୁଖରେ ରୁହନ୍ତୁ, ସେ ଜାତିରେ ବ୍ରାହ୍ମଣ, ସେ ଶୀତରେ ଥରୁଛି। ସେ କହୁଛି କ'ଣ ନା କେଉଁଟି ତୃତୀୟା ବିଭକ୍ତିର ଉଦାହରଣ ନୁହେଁ। ବୁଝିପାରିଲ? ଦେଖ, ବସନ୍ତ ଋତୁ ମାନଙ୍କର ରାଜା, ଏଠି ର ଲାଗିଛି, ବୁଝିପାରିଲ? ସମସ୍ତେ ସୁଖରେ ରୁହନ୍ତୁ, ଏଠି ରେ ଲାଗିଛି, ଜାତିରେ ଲାଗିଛି, ଶୀତରେ, ବୁଝିପାରିଲ? ରେ ଦ୍ୱାରା ରେ ଦେଇଥିଲେ, ରେ ଦ୍ୱାରା ଦେଇ, ବୁଝିପାରିଲ? ଏଇ ଚିହ୍ନ ଥିଲେ ଆମର ସପ୍ତମୀ ବିଭକ୍ତି ହେବ, କିନ୍ତୁ ଏଠି ର ଅଛି। ମୁଁ କହିଥିଲି ର ଥିଲେ କ'ଣ ହେବ ନା ଷଷ୍ଠୀ ବିଭକ୍ତି। ବୁଝିପାରିଲ? ଦେଖ ତାହେଲେ ଏଇଟା ହେବ କ'ଣ ନା ଅଲଗା ଅଛି, ବୁଝିପାରିଲ? ତାହେଲେ ଏଇଟା ହେଇଯିବ ସଠିକ୍ ଆନ୍ସର, ବସନ୍ତ ଋତୁମାନଙ୍କର ରାଜା। ବୁଝିପାରିଲ? ଦେଖ ତାପରେ 13 ନମ୍ବର ଦେଖିବା, ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଜଣାଣ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ, ଜଣାଣ। ବୁଝିପାରିଲ? ତାପରେ 14 ନମ୍ବର, ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଯୋଗ୍ୟାର୍ଥେ, ଦେଖ ପିଲାମାନେ, ଯୋଗ୍ୟାର୍ଥେ କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? ମୁଁ ବିଭକ୍ତିରେ ଫୁଲ୍ ଡିଟେଲ୍ସ ପଢ଼େଇଛି, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ବୁଝିପାରିଲ? ଆଉ ପ୍ଲେ ଲିଷ୍ଟରେ ମଧ୍ୟ ସିରିଏଲ୍ ୱାଇଜ୍ ଦେଇଦେଇଥିବି, ତୁମେ ଚାହିଁଲେ ଦେଖିପାରିବ। ଦେଖ ତାପରେ 15 ନମ୍ବର, ମୋତେ ମିଠା ରୁଚେ, ଏଠାରେ ରୁଚିବା ଅର୍ଥରେ କେଉଁ ବିଭକ୍ତି ହୁଏ? ଦେଖ, ମୋତେ ମିଠା ରୁଚେ, ବୁଝିପାରିଲ? ତାହେଲେ ଏଠି କ'ଣ ହେଇଯିବ ନା ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ମୁଁ କାରକ ବିଭକ୍ତି ପୁରା ଫୁଲ୍ ଡିଟେଲ୍ସ ବୁଝେଇ ଦେଇଛି, ବୁଝିପାରିଲ? ମାତ୍ର ଗୋଟିଏ ଭିଡ଼ିଓ ମାଧ୍ୟମରେ କାରକ ବି ଅଛି, ବିଭକ୍ତି ବି ଅଛି, ବୁଝିପାରିଲ? ତୁମେ ଆଜ୍ଞା ହୁଏତ ଜାଣିଥିବ ଯଦି କରିପାରିବ, କିନ୍ତୁ ଯଦି ଭୁଲି ଭୁଲା ଯାଇଥିବ ତ ସେଇ ଭିଡ଼ିଓଟି ଦେଖିଦେବ, ବୁଝିପାରିଲ? ତାପରେ MCQ କରିବ, ବୁଝିପାରିଲ? ହେଲେ ଯାଇକି ତୁମେ କରିପାରିବ, ବୁଝିପାରିଲ ପିଲାମାନେ? ଦେଖ 16 ନମ୍ବର, ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ମା ପୁଅକୁ ଭାତ ଖୁଆଉଛନ୍ତି, ବୁଝିପାରିଲ? ଏଇଟା ଗୋଟେ କ'ଣ ପ୍ରୟୋଜନ କର୍ତ୍ତା, ବୁଝିପାରିଲ? ତାପରେ 17 ନମ୍ବର, ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ମୋ ବହିଟି ମୋତେ ଦିଅ, ବୁଝିପାରିଲ? ଏଇଟା ହେଇଯିବ ସମ୍ପ୍ରଦାନ କାରକ। କାହିଁକି ନା ଗୋଟେ ଦାନକୁ ବୁଝେଇଲେ, ଯେମିତି ମା ଭିକାରୀକୁ ଭିକ ଦେଉଛନ୍ତି, ବୁଝିପାରିଲ? ମା ଭିକାରୀକୁ ଭିକ୍ଷା ଦେଲେ, ଭିକାରୀକୁ ସମ୍ପୂର୍ଣ୍ଣ ଭାବରେ ଦେଲେ, ବୁଝିପାରିଲ?
ମୋ ବହିଟି ମୋତେ ଦିଅ, ସେହିପରି, ବୁଝିପାରିଲ? ତାହେଲେ ହେଇଯିବ କ'ଣ ନା ସମ୍ପ୍ରଦାନ କାରକ। ଦେଖ ପିଲାମାନେ, ତାପରେ 18 ନମ୍ବର ଦେଖିବା। ଚୋର କି ପ୍ରକାର ଶବ୍ଦ? ଚୋରଟା କି ପ୍ରକାର ଶବ୍ଦ ନା ଦେଶଜ ଶବ୍ଦ, ବୁଝିପାରିଲ? ଚୋରଟା ହେଉଛି ଦେଶଜ ଶବ୍ଦ। ମୁଁ ଶବ୍ଦରେ ପଢ଼େଇଛି, ବୁଝିପାରିଲ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ବୁଝିପାରିଲ? ସେଇ ସବୁ ଜିନିଷ ତୁମେ ଦେଖିଦେବ ଭିଡ଼ିଓ ଦେଖିକି, ତାପରେ ତୁମେ MCQ କରିବ, ବୁଝିପାରିଲ? ଦେଖ ତାପରେ, ସମୁଦ୍ର ଘୁଁ ଘୁଁ ଗର୍ଜୁଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ସମୁଦ୍ର ଘୁଁ ଘୁଁ ଗର୍ଜୁଛି, ଗର୍ଜୁଛି ଆମେ ଜାଣିଛେ ଏଇଟା ହେଉଛି କ୍ରିୟା, ବୁଝିପାରିଲ? ତାହେଲେ ଘୁଁ ଘୁଁଟା କ'ଣ? ବିଶେଷଣ। ତାହେଲେ କ'ଣ ହେଇଯିବ ନା କ୍ରିୟା ବିଶେଷଣ। ଏଇଟା ସବୁ ମୁଁ ଫୁଲ୍ ଡିଟେଲ୍ସ ବୁଝେଇଛି, ବୁଝିପାରିଲ? ଖାଲି ଏବେ MCQ କରିଦେଉଛି, ବୁଝିପାରିଲ ନା? ତୁମେ ଭିଡ଼ିଓ ଦେଖିବ, ତାପରେ MCQ କରିବ। ଦେଖ, ନାଚି ନ ଜାଣି ଅଗଣାର ଦୋଷ ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ନାଚି ନ ଜାଣି ଅଗଣାର ଦୋଷ, ଏଇଟା ହେଉଛି ଅସମାପିକା କ୍ରିୟା, ବୁଝିପାରିଲ? ଦେଖ ସେମିତି 21 ନମ୍ବର ଦେଖ ପିଲାମାନେ, ଯଥା, ତଥା, ପରି, ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? କି ପ୍ରକାର ଅବ୍ୟୟ ନା ସାଦୃଶ୍ୟବୋଧକ ଅବ୍ୟୟ, ବୁଝିପାରିଲ? ଏହା ସବୁ ମୁଁ ଫୁଲ୍ ଡିଟେଲ୍ସ ଗୋଟେ ଭିଡ଼ିଓ ମାଧ୍ୟମରେ ପଢ଼େଇଛି, ବୁଝିପାରିଲ? ଦେଖ ତାପରେ 22 ନମ୍ବର, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଶବ୍ଦ ଯୋଗେ, ଧିକ୍ ଯୋଗେ ଦ୍ୱିତୀୟା, ବୁଝିପାରିଲ? ତାପରେ ଦେଖ 23 ନମ୍ବର ଦେଖ, ଛାତ୍ର ନା ନା ଛାତରୁ ପାଣି ଗଳୁଛି, ଛାତରୁ ପାଣି ଗଳୁଛି, ବୁଝିପାରିଲ? ରେଖାଙ୍କିତ ପଦଟି କେଉଁ କାରକ? ଦେଖ, ଛାତରୁ ପାଣି ପଡ଼ୁଛି, ଗୋଟେ ଜାଗାରୁ ଯଦି ଆଉ ଗୋଟେ ଜିନିଷ ଯଦି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଲା, ତାହେଲେ ସେଠି କ'ଣ ହେଇଯାଏ ନା ଅପାଦାନ କାରକ। ଯେମିତି ଆକାଶରୁ କ'ଣ ଧରାଯାଉ, ଆକାଶରୁ ଧୂମକେତୁ ପଡ଼ୁଛନ୍ତି, ବୁଝିପାରିଲ? ଗୋଟେ ଜାଗାରୁ ଆଉ ଗୋଟେ ଜିନିଷଟା, ବୁଝିପାରିଲ, ପୁରା ସମ୍ପୂର୍ଣ୍ଣ ବିଚ୍ଛେଦ ହେଲା। ଯେମିତି ଛାତରୁ ପାଣି ଗଳୁଛି, ବୁଝିପାରିଲ? ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ବିଚ୍ଛେଦ ହେବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବିଚ୍ଛେଦ ହେବ, ତାହେଲେ ସେଠି ହେଇଯିବ ପଞ୍ଚମୀ ବିଭକ୍ତି, ଅପାଦାନେ ପଞ୍ଚମୀ, ବୁଝିପାରିଲ? ତାହେଲେ ଛାତରୁ ପାଣି ଗଳୁଛି କ'ଣ ହେଇଯିବ ନା ଅପାଦାନ କାରକ, ବୁଝିପାରିଲ? ଏହା ପୁରା ଫୁଲ୍ ଡିଟେଲ୍ସ ବୁଝେଇଛି, ବୁଝିପାରିଲ? ତୁମେ ଚାହିଁଲେ ଦେଖିପାରିବ। ଦେଖ ପିଲାମାନେ, ତାପରେ 24 ନମ୍ବର ଦେଖିବା, ନାମଧାତୁ ଗୁଡ଼ିକର ଉତ୍ସ କ'ଣ? ନାମଧାତୁର ଉତ୍ସ କ'ଣ ନା ବିଶେଷ୍ୟ ବିଶେଷଣ, ବୁଝିପାରିଲ? ତାପରେ ଦେଖିବା 25 ନମ୍ବର, କାଳିଦାସ କବିମାନଙ୍କର ମଉଡ଼ମଣି ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କାଳିଦାସ କବିମାନଙ୍କର ମଉଡ଼ମଣି, ବୁଝିପାରିଲ? ତାହେଲେ ଏଠି କ'ଣ ହେଇଯିବ ନା ନିର୍ଦ୍ଧାରଣେ ଷଷ୍ଠୀ ବିଭକ୍ତି, ବୁଝିପାରିଲ? ଆଜି ପାଇଁ ଏତିକି ରଖିବା। Thank you ରେ, ଜୟ ଜଗନ୍ନାଥ।